ଆମେ କଲନାରା ବ୍ଲକର ବ୍ଲକ ଚେୟାରମ୍ୟାନଙ୍କ ଗହଣରେ ଆଜି ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍ ଆସି ପହଞ୍ଚିଛୁ। ଆସନ୍ତୁ ମ୍ୟାଡ଼ମଙ୍କ ମୁଖରୁ ଶୁଣିବା ଏଇ ଯୋଉ ଲକଡାଉନର ପ୍ରଭାବ ଏବଂ କିପରି କଲନାରା ବ୍ଲକକୁ ସେ ହ୍ୟାଣ୍ଡେଲ କରୁଛନ୍ତି, ମାନେ ପ୍ରତ୍ୟେକ ଗାଁରେ କିପରି ସାନିଟାଇଜର ବଣ୍ଟା ହଉଛି ଏବଂ କିପରି ଲୋକ ସୁବିଧାରେ ଅଛନ୍ତି, ତାହା ଉପରେ ଆମେ କିଛି ଧାରଣା ନେବା, ଯୋଉଟା କି ସରକାରୀ ଯୋଜନା ଗୁଡାକ ଅଛି ତାହା କିପରି କାର୍ଯ୍ୟକାରୀ କରାଯାଉଛି ଆମ କଲନାରା ବ୍ଲକରେ। ଏନଲାଇଟେନ୍ ଓଡ଼ିଶା ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ ମ୍ୟାଡ଼ାମ।
ବ୍ଲକ ଚେୟାରମ୍ୟାନ୍ କରୋନା ଭାଇରସ ପାଇଁ ଆମେ ଲୋକମାନଙ୍କୁ ଅଧା ବାଣ୍ଟିଛୁ, ସମସ୍ତଙ୍କୁ ପାଇଛୁ। କେତେକ ଲୋକମାନେ ତାଙ୍କମାନଙ୍କୁ ସତର୍କ ରହିବା ପାଇଁ କହୁଛୁ, କିନ୍ତୁ ନିଜ ଘରେ ରୁହନ୍ତୁ, କୁଆଡ଼େ ବୁଲାବୁଲି ହୁଅନ୍ତୁ ନାହିଁ, ହାତ ସବୁବେଳେ ଧୋଇକି ସମସ୍ତଙ୍କୁ ପାଟିକୁ ଲଗାନ୍ତୁ ବୋଲି ଆମେ କହିଛୁ।
ଆଉ ମ୍ୟାଡ଼ାମ, ଆପଣଙ୍କ ବ୍ଲକରେ ବିଶେଷ କରିକି ଡଙ୍ଗର ଜମି ଗୁଡାକ ଆମର ଆଦିବାସୀ, ଯେହେତୁ ଆମର ଆଦିବାସୀ ଅଞ୍ଚଳ ଏଟା, ବିଶେଷ କରିକି ଡଙ୍ଗର ଜମି କରୁଛନ୍ତି, ସେମାନଙ୍କ ପାଇଁ ଯୋଉଟା କି ଗଭର୍ଣ୍ଣମେଣ୍ଟର ନିୟମ ଅଛି ଡଙ୍ଗର ପଟ୍ଟା କରିବା କଥା, ସେଟା କେତେ ଦୂର କେତେ ପଞ୍ଚାୟତରେ ପାଇଛନ୍ତି ମ୍ୟାଡ଼ାମ?
ସବୁ ପଞ୍ଚାୟତରେ ପାଇଛନ୍ତି, କେତେକ ତିନି ଚାରି ପଞ୍ଚାୟତରେ ପାଇନାହାନ୍ତି।
ଆଉ ଯୋଉଟା କି ଆମ୍ବେଦକର ପାର୍ଟି ଅଫ ଇଣ୍ଡିଆର ନ୍ୟାସନାଲ ପ୍ରେସିଡେଣ୍ଟ ଭି ବିଜୟ ମାନକାର ସାର୍, ଯୋଉଟା କି ଆମର ଆଦିବାସୀ ଏବଂ ହରିଜନ ଯୋଉଟା SC ST ଲୋକଙ୍କ ପାଇଁ ଆମର ମାନ୍ୟବର ଯେ କି ଗଭର୍ଣ୍ଣର, ଓଡ଼ିଶାର ଗଭର୍ଣ୍ଣରକୁ ଚିଠି କରିଥିଲେ 2017 ମସିହାରେ। ତାହା ଗଭର୍ଣ୍ଣର 2018 ମସିହାରେ ପ୍ରତ୍ୟେକ କଲେକ୍ଟରଙ୍କୁ ଚିଠି କରିଛନ୍ତି, ମାନେ ଭୂମିହୀନଙ୍କୁ ଭୂମି ଯୋଗାଯାଉ ଆଉ ଗୃହହୀନଙ୍କୁ ଗୃହ ଯୋଗାଯାଉ SC ST ଲୋକଙ୍କ ପାଇଁ। ତ ତା ଉପରେ ଆପଣଙ୍କର କଣ ଧାରଣା ଅଛି ମ୍ୟାଡ଼ାମ?
ମୋର ଧାରଣା, ଲୋକମାନେ ନ ପାଇଥିବା ଦୁର୍ନୀତି କେତେକ ଲୋକମାନଙ୍କୁ ନାହିଁ। କେତେ ଗରିବ ଅଛନ୍ତି, କେତେ ଠିକା ଘର, ଗରିବ ଥିବା ଘର ଆମେ ଜାଣିପାରିବାନି। ଏତେ ଯୋଗୁଁ ସମସ୍ତଙ୍କୁ ଜଙ୍ଗଲ ପଟ୍ଟା, ନୀତି ଥିବା ଲୋକଙ୍କୁ ପଟ୍ଟା ଦିଆହଉଛି।
ଆଉ ବେଶ କରିକି ଏବେ ଯୋଉ ସରପଞ୍ଚ ମାନଙ୍କୁ ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଯିଏକି ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ତାହା କେତେ ଦୂର ମାନେ ଆପଣଙ୍କ ବ୍ଲକରେ ସରପଞ୍ଚ ମାନେ କାର୍ଯ୍ୟକାରୀ କରୁଛନ୍ତି?
କହିଲେ ଗୃହ ଆମର ସରପଞ୍ଚ ମାନଙ୍କୁ ଦେଇନଥିଲେ, ଗୃହ ଦେଇଥିଲେ ଆମେ ଦେବୁ। ଏବେ ଆମେ ଯେତେବେଳେ ଆମେ କହିଛୁ ସେତେବେଳେ ଲାଷ୍ଟରେ ସରପଞ୍ଚମାନଙ୍କୁ କେତେକ ପଞ୍ଚାୟତରେ ଦେଲେ, କେତେକ ପଞ୍ଚାୟତରେ ଦେଇନାହାନ୍ତି, ଆମେ ଚାକିରି କରିବାର।
ଆଉ ଗୋଟେ ଜିନିଷ କଣ ନା, ଏବେ ବିଶେଷ କରିକି ଯେହେତୁ ଆପଣ ବ୍ଲକ ଚେୟାରମ୍ୟାନ ଅଛନ୍ତି, ଆପଣଙ୍କୁ ବହୁତ ପ୍ରେସର ବି ଆସିଥିବ ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ। ଯେହେତୁ ଆମର ଏଟା ହଉଛି ଇଲିଟରେଟ ଏରିଆ, ମାନେ ଅଶିକ୍ଷିତ ଏରିଆ ଆମର ରାୟଗଡ଼ା ଜିଲ୍ଲା, ତ ଯାହା ଦେଖିବାକୁ ଗଲେ ବେଶୀ ଅଛନ୍ତି ଆମର SC ST ଲୋକ ହିଁ ଅଶିକ୍ଷିତ ଲୋକ। ତ ସେମାନଙ୍କୁ କିପରି ଆପଣ ମାନେ ଆପଣଙ୍କର କାର୍ଯ୍ୟ ଦ୍ଵାରା ସେମାନଙ୍କୁ ମାନେ ସାହାଯ୍ୟ କରିପାରୁଛନ୍ତି?
ସବୁ ଆମେ ସରକାର ଯୋଜନା ତ ଅନେକ ଗୁଡ଼ିକ ଆସୁଛି, ସେଟା ବି ଲୋକମାନଙ୍କୁ ତାଙ୍କେ କିଏ ବୁଝୁଛନ୍ତି, ଅଶିକ୍ଷିତ ତ ବୁଝିପାରିବେନି, ଆମେ କହିବୁ, କହିକି ତାଙ୍କୁ କରିବୁ।
ଆଉ ଯୋଉ ଗ୍ରାମ ସେବକ ଯୋଉ ଅଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ସେମାନଙ୍କର କାମ କେମିତି କରୁଛନ୍ତି ମ୍ୟାଡ଼ାମ ପଞ୍ଚାୟତ ଗୁଡାକରେ?
ଭଲ କରୁଛନ୍ତି। ପଞ୍ଚାୟତ ମାନଙ୍କରେ କାମ ନିଜେ କାମ ବି ଦେଇଛନ୍ତି, ପଞ୍ଚାୟତରେ କାମ ରହିଯାଉଛି, ସେଟା ଦେଖିକି ପେଣ୍ଡିଂ ଯିବାଟା ବି ସବୁ ଦେଖୁଛନ୍ତି।
ଆସୁଛି କଲେକ୍ଟରଙ୍କ ଥ୍ରୋରୁ, ତାର ଉପରେ ଆପଣ ଧାରଣା 2018 ମସିହାରେ କିଛି ପାଇଥିବେ, SC ST ଲୋକଙ୍କୁ, ଯୋଉଟା ଭୂମିହୀନ ଏବଂ ଗୃହହୀନ ଲୋକଙ୍କୁ ମାନେ ଗୃହ ଆଉ ଭୂମି ଦିଆଯାଉ ବୋଲିକି ଯୋଉ ଚିଠି, ସେ ବିଷୟରେ ଆପଣଙ୍କୁ ଜଣାଇଛନ୍ତି ତହସିଲଦାର କିମ୍ବା ବିଡିଓ? ଭୂମିହୀନ ଏବଂ ଗୃହହୀନ ଲୋକଙ୍କ ପାଇଁ ଯୋଉଟା କି କଲେକ୍ଟର ଚିଠି କରିଥିଲେ 2018 ମସିହାରେ, ମାନେ ଗଭର୍ଣ୍ଣରଙ୍କ ଆଦେଶ କ୍ରମେ ଗଭର୍ଣ୍ଣର ଯୋଉ ଚିଠି ତାଙ୍କୁ ଦେଇଥିଲେ, ସେ ଚିଠି ହିସାବରେ କଲେକ୍ଟର ଆପଣମାନଙ୍କୁ ତହସିଲ ଅଫିସରେ ଚିଠି କରନ୍ତି। ତ ତହସିଲ ଅଫିସରଙ୍କୁ କଲେକ୍ଟର ଚିଠି କରିଥିଲେ, ତ ସେଇ ହିସାବରେ ଆପଣମାନଙ୍କ ସେ ତାର ଉପରେ ଆପଣମାନଙ୍କୁ କିଛି ଅବଗତ କରିଛନ୍ତି କି ତହସିଲଦାର କିମ୍ବା ବିଡିଓ?
ତହସିଲଦାର କରିଛନ୍ତି କିମ୍ବା ବିଡିଓ।
ଆପଣଙ୍କୁ ଜଣାଏନି, ମାନେ ଯୋଜନା ଆସୁଛି କିନ୍ତୁ ଆପଣ ପ୍ରକୃତରେ ଜାଣିପାରୁନାହାନ୍ତି, ତ ଦ୍ୱାରା ଆମ ଲୋକମାନେ ମାନେ ସୁବିଧା ପାଇପାରୁନାହାନ୍ତି। ଧନ୍ୟବାଦ ମ୍ୟାଡ଼ାମ, ଆପଣ ଯେହେତୁ ଆମକୁ ଏନଲାଇଟେନ ଓଡ଼ିଶା ନ୍ୟୁଜରେ ଯୋଗ ଦେଇ ଆଜି ସମୟ ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆମ୍ବେଦକରାଇଟ୍ ପାର୍ଟି ଅଫ ଇଣ୍ଡିଆର ରାୟଗଡ଼ା ଜିଲ୍ଲା ସଭାପତି ଧୀମାନ ସନ୍ତୋଷ କୁମାର ବିଡିକା କଲନାରାବ୍ଲକଚେୟାରମେନ୍ ମ୍ୟାଡ଼ାମ ଶ୍ରୀମତୀ ଗୀତା କଣ୍ଡାଗରିଙ୍କୁ ଭେଟିବା ସହ ଭୂମିହୀନଙ୍କୁ ଭୂମି ଏବଂ ଗୃହଶୂନ୍ୟଙ୍କୁ ଗୃହ ଯୋଗାଇବା କ୍ଷେତ୍ରରେ ଆଲୋଚନା କରି ଏପିଆଇ ଦଳର ନ୍ୟାସନାଲ ପ୍ରେସିଡେଣ୍ଟ ଦି ବିଜୟ ମାନକାର ସାରଙ୍କ ଚିଠି କ୍ରମେ 2017 ମସିହାରେ ଓଡ଼ିଶା ଗଭର୍ଣ୍ଣର ପ୍ରତ୍ୟେକ କଲେକ୍ଟରଙ୍କୁ ଗୃହଶୂନ୍ୟଙ୍କୁ ଗୃହ ଏବଂ ଭୂମିଶୂନ୍ୟଙ୍କୁ ଭୂମି ଯୋଗାଇବା ପାଇଁ ଚିଠି କରିଥିବା ଚିଠି ସହ ସରକାରୀ ଯୋଜନା କିପରି ବିଷୟରେ ଅବଗତ କରାଇଛନ୍ତି। SC ST ଲୋକଙ୍କ ନ୍ୟାୟ ବିଷୟରେ ମଧ୍ୟ ଅବଗତ କରିଥିଲେ।
Join API, the truly constitutional, democratic, republican, humanitarian, revolutionary party of India. Join Ambedkarite Party of India. Join New Party of India, the People's Party. Bharat की एकमात्र सही संवैधानिक लोकतांत्रिक रिपब्लिकन मानवतावादी क्रांतिकारी पार्टी में सहयोग करें। संवैधानिक, लोकतांत्रिक, रिपब्लिकन, मानवतावादी प्रबुद्ध भारत निर्माण करें। लोगों की उन्नति होगी। नीति आम्बेडकरवाद की होगी। देश की उन्नति होगी। नीति आम्बेडकरवाद की होगी। जय भीम, जय प्रबुद्ध भारत, जय प्रबुद्ध विश्व। Join API, the truly constitutional, democratic, republican, humanitarian, revolutionary party of India. Join Ambedkarite Party of India. Join New Party of India, the People's Party. Bharat की एकमात्र सही संवैधानिक लोकतांत्रिक रिपब्लिकन मानवतावादी क्रांतिकारी पार्टी में सहयोग करें। संवैधानिक,